ଆକ୍ଚୁଆଲି ଏବେ ଏମିତି ଭଲ ସମୟ ଚାଲିଛି, ତୁମେ ମାଟି ଧରିଲେ ବି ସୁନା ହେଇଯିବ।
ହଁ ବା, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଦିଅ। ଶୁଣୁନ, ଅଳ୍ପ ଟିକେ ନାକୁ କରିକିରି କ'ଣ ଛାଡ଼ି ଦେଇଛ, ମୁଁ ଜାଣିପାରୁନି। ଓଟା ଦେଖିଲାକୁ ଭଲ ଲାଗୁନି। ସନ୍ଧ୍ୟା କରି ରଖିଛ।
ଭଲ ଲାଗୁନି ତ। ନୟାଗଡ଼ ଛେନାପୋଡ଼ ଆମ ସାଲେପୁରରେ। ତ ସାଲେପୁର ତ ମିଠା ପାଇଁ ଫେମସ୍ ଓଡ଼ିଶାରେ, କିନ୍ତୁ ନୟାଗଡ଼ ଛେନାପୋଡ଼ କ'ଣ କେମିତି ଭାଇ ଏପଟେ ଛେନାପୋଡ଼ ରଖିଛନ୍ତି ଟିକେ ଦେଖିବା। ସରିଗଲା ନା ଭାଇ? ଗୋଟେ 100 ଗ୍ରାମ ଛେନାପୋଡ଼ ଦେଲ, ଖାଇକି ଦେଖିଲ କେମିତିଆ ଟେଷ୍ଟ ଲାଗୁଛି। ଖାଅ ନା। ଡେଲି ଦେଖି ଦେଖି ଯାଉଛି।
ତମ ହାତ ଭାଙ୍ଗିଦେଲା, ମୁଁ ଦେଖିଲି ସେଦିନ।
ଦେଖିବା, ମାନୁ ଖାଇଲେ ତମେ ଜାଣିପାରିବ ଏଇଟା ପ୍ରକୃତରେ ନୟାଗଡ଼ ଛେନାପୋଡ଼ ନା ଆମର ଭାଇ ମିଛ କହୁଛନ୍ତି। କାହିଁକିନା ତୁମେ ତ ନୟାଗଡ଼ ଛେନାପୋଡ଼ ଖାଇଛ, ଟିକେ ଖାଇକି ଦେଖ।
ଏଇଟା ଖାଇଦବ କି?
ମତେ ଥଣ୍ଡା।
ଏ ଭାଇ।
ଏଇଟା ଖାଇଦବ, ଏଇଟା।
ମତେ ଥଣ୍ଡା ଜର, କିଛି ଟେଷ୍ଟ ଜାଣିପାରିବୁନି, ତଥାପି ଦେଖିବା। ଜର ପ୍ରବଳ।
ପୁପି, ନୟାଗଡ଼ ଛେନାପୋଡ଼ ଭଳିଆ ଲାଗୁଛି?
ହେଇଗଲା।
ନଉନ।
ପୁରା ଫିଟ୍।
ତ ଆମ ଭାଇଙ୍କ ଦୋକାନ ଆମର ସାଲେପୁର ଆଉ ଆମର କୁଳିଆ ମଝିରେ ପଡ଼ିବ, ଆମ ଘର ପାଖାପାଖି। ତ ମୁଁ ସବୁବେଳେ ପାଇଁ ଏପଟେ ଯାଏ, ଦେଖେ ନୟାଗଡ଼ ଛେନାପୋଡ଼ ଲେଖା ହେଇଛି। ମୁଁ ମାନୁକୁ କହିଲି, ମାନୁ ମୋତେ କହିବା କଥା ଆଉ ଚାଲ ଯିବା ଟିକେ ନୟାଗଡ଼ ଛେନାପୋଡ଼ ଖାଇବା, କ'ଣ କେମିତିଆ ଲାଗୁଛି ଟିକେ ଦେଖିବା। ତ ଏବେ ଆମେ ଟେଷ୍ଟ କରିବା କ'ଣ କେମିତିଆ ଲାଗୁଛି।
ଛେନାପୋଡ଼ ତ ଛେନାପୋଡ଼ ଭଳିଆ ଲାଗୁଛି, ତ ନୟାଗଡ଼ର କୋଉଠି ତ କିଛି ବାସ୍ନା ହଉନି।
ନାଇଁ, ଭାଇ ହସିଲେ।
ନାଇଁ, ଏଇଟା ନୟାଗଡ଼ରୁ ହିଁ ଆଇଛି।
ନୟାଗଡ଼ରୁ ହିଁ ଆସିଛି ହେଲା। ନୟାଗଡ଼ଟା ଛେନାପୋଡ଼ ପାଇଁ
ଆଉ ନୟାଗଡ଼ ସ୍ମେଲ୍ କେମିତି ହବ?
ଆମେ କିଛି କନଫର୍ମ ହବୁ ଏଇ ନୟାଗଡ଼ ଛେନାପୋଡ଼ ବୋଲି। ଆମେ ସାଲେପୁର କଣ ଛେନାପୋଡ଼ ହଉନି?
ନାଇଁ, ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ଯାହା ହଉ। ତୁମ ଘର ଭାଇ ନୟାଗଡ଼?
ନାଇଁ, ଆମର ଏଇଠି।
ଘର ଏଇ ପାଖରେ?
ଏଇଟା ଆଗଟା।
ଏଇ ପାଖରେ। ମାନେ ନୟାଗଡ଼ରୁ ଅର୍ଡ଼ର ଦେଇକି ଆଣିକି ଏଠି?
ମୋର ଚାରିଟା ଷ୍ଟୋର, ଗୋଟେ କେନ୍ଦ୍ରାପଡ଼ାରେ, ଗୋଟେ ଏଠି ଭୁବନେଶ୍ୱର ତିନିଟା।
ଭୁବନେଶ୍ୱର ତିନିଟା, କୋଉ କୋଉ ଜାଗାରେ?
ଭୁବନେଶ୍ୱର ଫାୟାର ଷ୍ଟେସନରେ ଗୋଟେ ଅଛି, ତାପରେ ବାଣୀବିହାରରେ ଗୋଟେ ଅଛି ରୂପାଲି ଛକ, ଆଉ ଗୋଟେ ସାଲେପୁର, ଗୋଟେ କେନ୍ଦ୍ରାପଡ଼ା।
ନାଇଁ, ଛେନାପୋଡ଼ ଆକ୍ଚୁଆଲି ଟେଷ୍ଟ ଅଛି, ବଢ଼ିଆ ଅଛି। ଆଉ ଶହେ ଖାଅ। ହଉ ସାଙ୍ଗମାନେ, ଯାହା ଗୋଟେ ଇଚ୍ଛା ଥିଲା ଭାଇଙ୍କ ଦୋକାନ ଟିକେ ଆସିବା, ନୟାଗଡ଼ ଛେନାପୋଡ଼ ଖାଇବା। ଯାହା ହଉ ଖିଆ ହେଇଗଲା ଏଇ ଖରା ବେଳଟାରେ। ତ ଆମେ ଭାତ ଖାଇନଥିଲୁ, ହଠାତ୍ ଆସି ଗାଡ଼ିରେ ଥିଲୁ। ଛେନାପୋଡ଼ 100 100, ଆଉ ଗୋଟେ 100 ମୁଁ ଖାଇଦେବି। ଖାଇଦେଲା ପରେ ଯିବା। ଆଉ ଲେସ୍ ଚାରିଟା ଛଅଟା ଖଣ୍ଡେ ଦିଅ।
ଆଉ କଣ?
ତୁମେ ଯିବା ନା ରହିବ? ଛେନାପୋଡ଼ କାମ ଶିଖିବ ଏଠି ରହିଲେ? ଏଠି ବି ଶିଖିପାରିବ, ଶିଖିପାରିବ ଶିଶୁ ମନ୍ଦିର।
ଏଇ ସିଷ୍ଟମ।
ହଉ ଭାଇ, ଆସୁଛୁ ଭାଇ। ତ ଭାଇଙ୍କ ଦୋକାନ ଇଚ୍ଛା ଥିଲା, ଯାହା ଗୋଟେ ଛେନାପୋଡ଼ ଖାଇଦେଲୁ, ବହୁତ ଟେଷ୍ଟ, ବହୁତ ଟେଷ୍ଟ ନୟାଗଡ଼ ଛେନାପୋଡ଼। ମୁଁ ଭାବେ ନୟାଗଡ଼ ଛେନାପୋଡ଼ ଲେଖା ହେଇଛି, ଆକ୍ଚୁଆଲି କ'ଣ ନୟାଗଡ଼ ଲୋକ ଆସି ଏଠି କରୁଛନ୍ତି ନା ନୟାଗଡ଼ ଲୋକ ଏଠି ଦୋକାନ କରୁଛନ୍ତି? ପ୍ରକୃତରେ ଭାଇଙ୍କ ଘର ଆକ୍ଚୁଆଲି ଏଇ ପାଖରେ। ଭାଇ ନୟାଗଡ଼ରୁ ଭାଇ ତାଙ୍କର ନୟାଗଡ଼ରୁ ଆଣିକି ଏଠି ତାଙ୍କର ଅର୍ଡ଼ର ଦେଇକି ଆଣି ବିକୁଛନ୍ତି।
ଲୋକେସନ ବୁଲେଇ ଦିଅ।
ଇତିଶ୍ରୀ, ହାଇ ଟିକେ ଲେଖିଦିଅ। ଆଉ ହଉ ସାଙ୍ଗମାନେ, ଯିବା। ପୁରା 200 ଛେନାପୋଡ଼ ଯେମିତି ଲାଗିଲା ଗୋଟେ 400 ଗ୍ରାମ ଭଳିଆ। ଟାଇମ୍ ଆସି ପାଖାପାଖି 5ଟା ବାଜିଗଲାଣି। ତ ବର୍ଷା ତ ବହୁତ ଜୋର ହେଉଥିଲା, ତ ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ତ କାଲି ରାତିରେ ବି ବହୁତ ଜୋର ବର୍ଷା, ପ୍ରାୟ ପୁରା 8ଟା 9ଟା, ସକାଳ 8ଟା 9ଟା ଯାଏଁ ବର୍ଷା ପ୍ରବଳ। ତ ଏପଟେ ମାନୁ ବୋଉ ତାଙ୍କର କ'ଣ ସେଠି ଗୋଟେ ଆଲୋଚନା କରୁଛନ୍ତି, ଚାଲନ୍ତୁ ଶୁଣିବା, ଚୁପ୍ ଚୁପ୍ ଯିବା ଶୁଣିବା। କ'ଣ ହେଇଛି? କ'ଣ ଆହୁରି ବାଲି ପଶିବ? ବାଲି ବସିଗଲା, ଆଉ ପଶିବା ବି ଦରକାର ନାହିଁ। ଖାଲି ଏ ଯେଉଁ ଘାସ ଫାସ ହେଇଛି ତାକୁ ଟିକେ ସଫାସଫି କର। ତ ଏପଟକୁ ଆଉ କି କାରବାର ହଉନ ନା?
ଆଉ ଏପଟକୁ ବେଶୀ କଣ ଆଉ କଣ ବେଶୀ ଆସୁ ଗୋଟେ ଘାସ ମାଡ଼ିଗଲା।
ହୁଁ।
କହୁଛ ଘରଟାକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଦିଅ। ଶୁଣୁନ, ଅଳ୍ପ ଟିକେ ନାକୁ କରିକିରି କ'ଣ ଛାଡ଼ି ଦେଇଛ, ମୁଁ ଜାଣିପାରୁନି। ଓଟା ଦେଖିଲାକୁ ଭଲ ଲାଗୁନି। ସନ୍ଧ୍ୟା କରି ରଖିଛ।
ଭଲ ଲାଗୁନି ତ। ମାନୁ କହିବା କଥା ଯେ ଘରଟାକୁ କ'ଣ ପାଇଁ ଅଧା କରି ରଖିଲ, କମ୍ପ୍ଲିଟ୍ କଲନି? ହେଇଯିବ, ହେଇଯିବ, ବ୍ୟସ୍ତ ହେବାର ନାହିଁ, ସବୁ ଠିକ୍ଠାକ୍ ହେଇଯିବ। ଯେଉଁଦିନ ମୋ ବୋଉ ଖାଲି ମାଲଟା ଛାଡ଼ିଦେବେ,
ଘର କମ୍ପ୍ଲିଟ୍ ହେଇଯିବ।
କମ୍ପ୍ଲିଟ୍।
ଅଧାରେ ସବୁ ଇଟାରେ, ସବୁ ଟିକେ ଟିକେ ଇଟାରେ ଶିଉଳି ଲାଗିଗଲା।
ବର୍ଷା ଦିନ ଶିଉଳି ଲାଗିବନି? ସେପଟେ ଯେଉଁ ଇଟା ଗଦା ହେଇଛି ସବୁ ଶିଉଳି ଲାଗିଛି। ତ ସାଙ୍ଗମାନେ, ତ ଆମର ଏଇ ଯେଉଁ ଇଟା ସବୁ କାମ ହେଇଛି, ତ ଆପଣମାନେ ଦେଖନ୍ତୁ, ତ ସବୁ ଆମର ପୁରୁଣା ଇଟା, କୌଣସି ଇଟା ଆମର ମାନେ କିଣିବାକୁ ପଡ଼ିନି। ଆଉ ଯେଉଁ ପୁରୁଣା ଘର ଭଙ୍ଗା ହେଇଥିଲା, ସବୁ ସେଇ ପୁରୁଣା ଇଟା ବାହାରିକି ସଫା ହେଇକିରି ସେ ପୁଣି କାମ ହେଉଛି। ଏଥିରେ ଟିକେ ଅଧିକା ମସଲା ଖର୍ଚ୍ଚ ହେଉଛି।
ତ ଆମର ଏଇ ଯେଉଁ ଇଟା ସବୁ ଲାଗିଛି, ସବୁ ପୁରୁଣା ଇଟାରେ କାମ ହେଉଛି। ତ ଆମର ଏଠି ଯେଉଁ ଘର ଥିଲା, ସେ ଘର ଆମେ ଭାଙ୍ଗି ଦେଇକି ବହୁତ ସାରା ଇଟା ବାହାରିଥିଲା, ଭଙ୍ଗା ଇଟା ବହୁତ ବାହାରିଥିଲା, ଗୋଟି ଇଟା ଟିକେ କମ୍ ବାହାରିଥିଲା। ତ ତେଣୁକରି ଆମେ ମିସ୍ତ୍ରୀ ସାଙ୍ଗରେ କଥା ହେଇକି ତ ତିନି ରଦା ଭଙ୍ଗା ଗୋଟେ ରଦା ଗୋଟି ଦେଉଛୁ। ଆଉ ଯେଉଁଥିରେ କି ଅଧିକା ଟିକେ ମସଲା ଖାଉଛି, ମାନେ ମସଲା ଟିକେ ଅଧିକା ଖାଉଛି ଆଉ ଟିକେ କାମ ଟିକେ ଲେଟ୍ ହେଉଛି। ଯେହେତୁ ଅଧା ଇଟା ଯୋଡ଼େଇ ହେଉଛି, କାମ ଟିକେ ଲେଟ୍ ହେଉଛି, ତେଣୁକରି ଚାଲିଛି ଆମର। କିନ୍ତୁ ଇଟା କିଣିବା ପାଇଁ ପଡ଼ିବନି, ଯାହା ସବୁ ଅଲଗା ଅଲଗା ଜିନିଷ ସବୁ କିଣିବା ପାଇଁ ପଡ଼ୁଛି, ବାଲି, ଗୋଡ଼ି, ରଡ଼, ସିମେଣ୍ଟ। ଆଉ ଇଟାର ପ୍ରଶ୍ନ ନାହିଁ କିଣିବାର। ଇଟା ଯେତିକି ଅଛି ଏକତାଲା ହେଇକି ଦୋତାଲା ହେଇଯିବ, ଇଟା ସରିବନି। ତ ବହୁତ ସାରା ଇଟା ଅଛି। ତ ମାନଙ୍କର ଟିକେ ମନ ଦୁଃଖ, କ'ଣ ପାଇଁ ଘର କାମ ବନ୍ଦ କଲ? ତ ଆକ୍ଚୁଆଲି ବନ୍ଦ ହେବାର ବହୁତ ଲୋକ ବି କମେଣ୍ଟ କରିଛନ୍ତି ଯେ କ'ଣ ପାଇଁ ଭାଇ ଘର କାମ ହେଉଥିଲା, କ'ଣ ପାଇଁ ବନ୍ଦ କରିଦେଲା? ଆକ୍ଚୁଆଲି ବନ୍ଦ ହେଲା ଏଥିଲାଗି ଯେ ବର୍ଷା ଆଉ ମୁଁ ଘରକୁ ଏକୁଟିଆ, ତେଣୁକରି ବନ୍ଦ କରିଦେଇଥିଲି। ମୋ ଝିଅ ଯାଇଥିଲା କୁଆଡ଼େ, ଆସିଲାଣି, ତେଣୁକରି ବନ୍ଦ ବାନ୍ଦ ହେଇଗଲା। ହେଇଯିବ। ତମେ ଚାହୁଁଥିଲ କ'ଣ ଏ ବର୍ଷ ଘର କାମ ହେଇଯାଇଥିଲା? ସେ ବୋଧେ ଆସିକିରି ପୁରା ମୁହଁ ଫୁହଁ ଘଷି ପକେଇଛି ଏଇ ମାଟି, ଏଇ ଯେଉଁ କାନ୍ଥ ଦେହରେ ବାଲି ଫାଲି ସବୁ ମୁହଁ ସାରା ଲାଗିଛି।
ହେଇଥିଲା, କମ୍ପ୍ଲିଟ୍ ହେଇଗଲା, ଯାଇଥାନ୍ତା।
ଆଉ ଖାଲି କହିବା ଆଉ ଘର କରିବା ବହୁ କଷ୍ଟ। ତ ଗୋଟେ କ'ଣ ମନ ହେଲା ଭାଙ୍ଗିଲି, ଭାଙ୍ଗିକିରି ଆରମ୍ଭ କଲି, ଆଉ ଯେତିକି ହେଇଗଲା ହେଇଗଲା। ବର୍ଷାକୁ ଡରିକି ମୁଁ ବନ୍ଦ କରିଦେଲି, କାହିଁକି ମୁଁ ଦେଖିଲି ଏକୁଟିଆ ମୁଁ ଭାରି ହଇରାଣ ହେଉଛି, ବରଂ ଟିକେ ଛାଡ଼ିଦେବା କିଛି ଦିନ, କାହିଁକିନା ଆଡ଼କୁ ଆଉ ବର୍ଷା ଉପରେ ଭରସା ନାହିଁ। ଯାହା ବି ହେଇଛି ତଥାପି 20-25 ଦିନ ଭିତରେ ବୋଧେ ଘର ତ ଭଙ୍ଗା ଭଙ୍ଗି ବହୁତ ଟାଇମ୍ ଲାଗିଥିଲା, ମାସେ ଖଣ୍ଡେ ଲାଗିଥିଲା।
ଆମ ଘର ଭିତରେ ଖଜୁରୀ ଗଛ ଉଠିଲା।
ଯେହେତୁ ପାଖାପାଖି 45 ଫୁଟ ଭଙ୍ଗା ହେଇଛି, 45 ଫୁଟରେ 36 ଫୁଟ ଘର ଭଙ୍ଗା ହେଇଛି। କିନ୍ତୁ କାମ 15-20 ଦିନ ଭିତରେ ବୋଧେ ପିଲର ଫିଲର ଖୋଳା ଖୋଳି ମାସେ ଆଉ ମାସ ଭିତରେ ଯେତିକି ବି କାମ ହେଇଛି, ସେ ମାସ ଭିତରେ ପିଲର ନିଅ ସବୁ ଖୋଳା ହେଇକି ମାସ ଭିତରେ ଯେତିକି କାମ ହେଇଛି ହେଇଛି।
ମାସେ।
ତ ଆମର ଅର୍ଥ ଅନୁସାରେ କାମ ହେଇଛି। ଲୋକ ତ ମାସ ଭିତରେ ଦୋତାଲା ତିନିତାଲା ବି କରିଦେଉଛନ୍ତି, ଦୋତାଲା ବି ଛାତ ପକେଇ ଦେଉଛନ୍ତି। ପୁପି, କୁଆଡ଼େ ଯାଇଥିଲୁ ମା? ଦୋକାନ ଯାଇଥିଲୁ। ତା ଦେହରେ ବହୁତ ଜୋର ଜ୍ୱର ଥିଲା, ଏବେ ଟିକେ ଯାଉ ଜ୍ୱର କମିଯାଇଛି। ସାଙ୍ଗମାନେ, ମନ ଦୁଃଖ କରନି, ହେଇଯିବ। ମାନେ ଆର ବର୍ଷ ଏଦିନ ବେଳକୁ ତମେ କୋଠା ଘର ଭିତରେ ଥିବ, ଏଇଟା ପୁରା ପକ୍କା।
କୋଉଠି କିଛି କରନା, ଗୋଟେ ଭଙ୍ଗା ଘରେ ରଖିଦେଲା, ଆସି ଘରେ ଅଧା ଭାଙ୍ଗିଦେଲା। ଯୋଉ ବର୍ଷା ହଉଛି, ପାଣି ଗଳୁଛି, ମଣିଷ ସହିତ ହନ୍ତସନ୍ତ ହଉଛି।
ନାଇଁ, ବହୁତ ସାରା ବି କମେଣ୍ଟ ଆସିଛି, କ'ଣ ପାଇଁ ଜଗା ଭାଇ ଘର ବନ୍ଦ କଲ, ଦିଦି କ'ଣ ପାଇଁ ଘର କାମ ବନ୍ଦ କଲ?
ବର୍ଷା
ଆକ୍ଚୁଆଲି ଏଥିପାଇଁ ହିଁ ବନ୍ଦ ହେଇଛି, ବର୍ଷା ହଇରାଣ। ଆଉ ମୁଁ ଦେଖିଲି ମିସ୍ତ୍ରୀ ଆସିବେ, ଭାଗ ପକେଇଦେବେ, ଭାଗ କାମ ଯେତିକି ହବ ହବ। ସେ କିନ୍ତୁ ତାଙ୍କ ଟାଇମ୍ ହେଲେ ପଳେଇବେ। ସେ କହିବେନି ଯେ ନାଇଁ ଆଜି ତାଙ୍କର କାମ କମ୍ ହେଇଛି, ଆଉ ଅଧଘଣ୍ଟା କାମ କରିଦେବା, ସେମିତି ନାହିଁ। ତେଣୁକରି ମୁଁ ଦେଖିଲି ବହୁତ ତକଲିଫ ହେବା ପାଇଁ ପଡ଼ିବ। ତାପରେ ଏବେ ଗାଡ଼ି ଫାଡ଼ି ବି ଟିକେ ଆସିବା ପାଇଁ ପ୍ରୋବ୍ଲେମ୍ ହେବ, ତେଣୁକରି ଆମେ ତାକୁ ବନ୍ଦ କରିଦେଲୁ। ତଥାପି ଏ ପାଖାପାଖି ଡିପିସ୍ ପରେ 3 ଫୁଟ ହାଇଟ୍ର, 3 ଫୁଟ ଅଧିକା ହେବ, 3.5 ଫୁଟ ହାଇଟ୍ ହେବ, ଫୁଟେ 2 ଫୁଟ 3 ଫୁଟ, ହଁ, 3.5 ଫୁଟ ହାଇଟ୍ର ଗଢ଼ା ହେଇଯାଇଛି, ସବୁ କମ୍ପ୍ଲିଟ୍ ଗଢ଼ା ହେଇଯାଇଛି। ଏଇଠୁ ପୁଣି ଉଠିବ, ସେଇ ଫାଳଟା ଟିକେ ଅଧିକା ଗଢ଼ା ହେଇଛି ଟିକେ। ଆଉ କିଛି ଉଠିଲା ପରେ ନିମଟାଲ ପଡ଼ିବ। ନିମଟାଲ ପଡ଼ିଲା ପରେ ମୁଁ ତ ଭାରି ଇଚ୍ଛା ଥିଲା ଯେ ଛାତ ଲେବୁଲ୍ କରିକିରି ମୁଁ ଛାଡ଼ିଦେବି, ଆଉ କାର୍ତ୍ତିକ ମାସ ବେଳକୁ ଠାକୁରଙ୍କର ଯଦି ଇଚ୍ଛା ଥାଏ, ଭଗବାନଙ୍କର ଆଶୀର୍ବାଦ ଥାଏ, ଜଗନ୍ନାଥଙ୍କର, ଆପଣମାନଙ୍କର ଭଲ ପାଇବା ଥାଏ, ତାହେଲେ କାର୍ତ୍ତିକ ମାସ ବେଳକୁ ଛାତ ପଡ଼ିଯିବ। ତାପରେ ଧୀରେ ଧୀରେ କାମ, ଭିତର କାମ ସବୁ ଧୀରେ ଧୀରେ ହେବ, ବାହାର କାମ ସବୁ ଯାହା ପ୍ଲାଷ୍ଟର ମିଜିଆ ସବୁ ଯାହା ସବୁ ରହିଲା ସବୁ କାମ ହେବ। କିନ୍ତୁ ହେଇପାରିଲାନି, ରହିଗଲା ଏଥିଲାଗି। ଦେଖିବା, ଯାହା ଠାକୁରଙ୍କର ଯୋଗ ଥିବ ହେବ। ଇଏ ମନ ଦୁଃଖ କରୁଛି, ଆସି ଘର ଭିତରେ ଚୁପଚାପ ବସିକିରି ଭାବୁଛି ଗୋଟେ କ'ଣ ଯେ ଘରଟା ହେଉଥିଲା ହେଇଯାଇଥିଲା, ମୁଁ ଟିକେ କୋଠା ଉପରେ ରିଲ୍ସ ବନେଇଥାନ୍ତି। ତାର ମୁଖ୍ୟ ଲକ୍ଷ୍ୟ ହେଲା ସେଇଟା ଯେ ଛାତ ଉପରେ ମୁଁ ରିଲ୍ସ ବନେଇବି।
କେତେ ରିଲ୍ସ ବନେଇବା, ଉପରେ ଛାତ ଉପରକୁ ଯିବି, ନିଜ ଛାତ ହେଇଗଲା, ମୋର ବସି ରିଲ୍ସ ବନେଇବି।
ସେ ଯାହା ହବ ଯାଇ ଦଶହରା ପରେ।
ଝରକା ଫରକା ଥୋଇ ଦେଇକିରି ମୋର ଚଲେଇଲି, ମୋର ବନେଇଲି।
ଏଇ ହଲୁଛି ମାନୁ କଣ ଏତେ ଜୋର ହଲେଲ ହଲେଲ ଦେଖିବା।
ଖରା ଦିନ ହେଲେ ଲୋକମାନେ ଯାଇକି ଶୁଣ, ମୁଁ କଣ କହୁଛି, ଖରା ଦିନ ହେଲେ ଲୋକମାନେ ଯାଇ ଛାତ ଉପରେ ପବନ ଖାଉଛନ୍ତି।
ଯଦି ହଲେଇକି ତା ମୂଳଟାକୁ ହଲେଇ ଦବ, ତାହେଲେ ମୁଁ ଜାଣିବି। ଆମର ଆର ବର୍ଷକୁ ହେଇଯିବ ଆଉ।
ଆମେ ଯୋଉ ଗରମରେ ଜଳିକି ପୋଡିକି ମରିଯାଉଛୁ।
ଆରେ କିଛି ନହେଲେ ଆମର ଯଦି କାର୍ତ୍ତିକ ମାସକୁ ଛାତ ପଡ଼ିଯିବ,
ଶୀତ ଦିନ ହେଲେ ଛାତ ଉପରେ ଖରା ଖାଉଛନ୍ତି।
ବାସ୍, ତମେ ଫେବୃଆରୀ ମାର୍ଚ୍ଚ ବେଳକୁ ତମେ ଛାତ ଉପରେ ଶୋଉନା। ତେଣୁ ପ୍ଲାଷ୍ଟର ହଉ ନ ହଉ, ଭିତରେ କମ୍ପ୍ଲିଟ୍ ହଉ ନ ହଉ, ଛାତ ତ ପଡ଼ିଯିବ, ବାସ୍ ସେଇ ଗୋଟେ ବଡ଼ ଜିନିଷ। ଆଉ କ'ଣ ସାଙ୍ଗମାନେ, ଯିବା। ଆ ଭିତରେ ବିରାଡ଼ି ଆମର ଯେତିକ ସବୁ ଆ ଭିତରେ ଲାଟିନ୍ ଆସୁଛନ୍ତି, ମୁଁ ଯାହା ଭାବୁଛି। ପୁପି, ଏଇଟା ସତ ନା ମିଛ? ବାଲି ପୁରା ଆ ଭିତରେ ପଶି ଯାଇଛି ଟୋଟାଲ। ବିରାଡ଼ିଙ୍କର ଆମର ଏଠି ବଢ଼ିଆ। ଏ ବୋଉ, ଗୋଡ଼ ମାରୁଛ, ତା ଦେହରେ କ'ଣ ହେଇଛି ଦେଖ ନା। ସାଙ୍ଗମାନେ ଦେଖନ୍ତୁ।
ଫିରିକଟା
ତ ଆମର ଏ ବର୍ଷ ସେଣ୍ଟରିଂ ପଟା ଯେଉଁ କିଣା ହୁଏ, ଏଇ ଯେଉଁ ପିଲର ଉଠୁଛି, ତାର ଢଳେଇ ପଶୁଛି, ପଟା ବାଡ଼ା ହେଉଛି, ସେଣ୍ଟରିଂ ଆଣି ବାଡ଼ାନ୍ତି, କିମ୍ବା ଆମର ଲୁହାର ଏବେ ମିଳୁଛି ଫାର୍ମା।
ଯାଉଛି ଗାଈଟା ପିଏଇ।
ଆମର ବିଲକୁଲ କିଛି କିଣା ହେଇନି।
ଆମ ଯେତିକି ପଟା ଅଛି, ସେଇଥିରେ ଆମେ ଫାର୍ମା କରି ଚଳେଇ
ଆମର କେବଳ ଛାତ ପଡ଼ିଲା ବେଳକୁ ଯାହା ସେଣ୍ଟରିଂ ହବ, ନହେଲେ ତା ଭିତରେ କୌଣସିଥିରେ ଆଉ ସେଣ୍ଟରିଂ ହବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ ସବୁ କେତେ ଚଉଡ଼ା ଚଉଡ଼ା ପଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଏ ପଟାର ଚଉଡ଼ା ପାଖାପାଖି 2 ଫୁଟ, 2 ଫୁଟରୁ ପରେ 2.5 ଫୁଟ ଚଉଡ଼ାର ଏ ସବୁ ଚାଖୁଣ୍ଡା ପଟା। ତ ଗୋଟେ ବଡ଼ ଚାଖୁଣ୍ଡା ଥିଲା ଆମର, 99 ମସିହାରେ ଭାଙ୍ଗିଥିଲା। ସେ ଚାଖୁଣ୍ଡାଟାକୁ ବାପା ଆମର ପଟା ଦେଇଥିଲେ। ଆହୁରି ବହୁତ ସାରା ପଟା ସେ ଘରେ ବି ପାଲ ପଡ଼ି ଘୋଡ଼ା ହେଇକି ଅଛି, ଆପଣମାନେ ଦେଖୁଥିବେ। ଏଇ ଘରେ ଅଛି, ଦେଖନ୍ତୁ।
ପଟା ଆହୁରି ଅଛି ତା ଭିତରେ। ଏପଟେ ସବୁ ଇଟା, ଏଇ ଘର ଇଟାଟା ମୁଁ ଭାବୁଥିଲି ଉଠେଇ ଦେଇକି କାମ କରିଦେବା ପାଇଁ। ଇଟା ଏଇ ଘର ଇଟାଟା ରହିଗଲା, ଏତିକି ଇଟା ରହିଗଲା। ଏଇଟା ଆମର ଗୋଟେ ଆସିଥିଲା 40 ମେଣ୍ଟାଲ ଗୋଟେ ଆସିଥିଲା, ଢଳେଇ ତଳେ ଦିଆ ହେଇଥିଲା। ଗୋଟେ ଟ୍ରିପ୍ ଆଣିଥିଲି, ଆଉ ଏତିକି ବଳିଛି, ସେଟା ରହିଛି। ଆଗରେ ଯେଉଁ ପିଲର ହେବ ଆମର ଉଠିବ, କ'ଣ ସେଟା, ପୁଟିକ। ଆଗରେ ଯେଉଁ ପୁଟିକ ଘରଟା ହେବ ଆଉ ପିଲର ଯେଉଁଟା ଉଠିବ, ସେଟା ଦିଆହେବ। ଏଇଟା ଆସ, ପଳେଇ ଆସ। କିନ୍ତୁ ଆ ଭିତରେ
ଚଢିଗଲେ ମୋ ଲେମ୍ବୁ ଗଛ ଉପରେ। କହିଲି ଦେଖିକି ଚାଲିବ ବୋଲି।
ତ ସାଙ୍ଗମାନେ ଦେଖନ୍ତୁ ତ, ଏଠି ଗୋଟେ ବଢ଼ିଆ ଜିନିଷ ହେଇଛି।
ସବୁ ଜାଗା ଲେମ୍ବୁ ଗଛ।
କେତେ ଲେମ୍ବୁ ଗଛ ଏଠି ଉଠିଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ସବୁ ଚିପୁଡ଼ା ହେଇକି ଏଠି ଅଛି ଲେମ୍ବୁ। ସବୁ ଚିପୁଡ଼ା ହେଇକି ପାଣି କରିକି ଦିଆହେଲା ଆମ ମିସ୍ତ୍ରୀ ମାନଙ୍କୁ। ଆମର ଗଛ ଉଠିଲା, ଆମେ ତାକୁ ପୁଣି ଗଛ ପୋତିକି ପୁଣି ଫଳ ଫଳେଇବୁ।
ତାହେଲେ ତୁମର ଆକ୍ଚୁଆଲି ଏବେ ଏମିତି ଭଲ ସମୟ ଚାଲିଛି, ତୁମେ ମାଟି ଧରିଲେ ବି ସୁନା ହେଇଯିବ।
ହଁ ବା।
କ'ଣ ହେଇଲୋ? ପଳେଆ, ପଳେଆ ପୁପି, ସେଠୁ ପଳେଆ। କ'ଣ ଦେଖୁଛ?
କଣ ମାଟି ଧରିଲେ ସୁନା ହେଇଯିବ? ମୁଁ ଦେଖୁଛି ସୁନା ଲାଗିବ।
ନା, ଏବେ ଟିକେ ଆମର ସମୟ ଖରାପ ଚାଲିଛି ହେଲା।
ସୁନା ଫୁନା ହଉନି।
ହଉନି, ହବ ହବ, ଦେଖ ସେମିତି ସନ୍ଧ୍ୟା ଯାଏଁ ବସି ଦେଖ, ନିଶ୍ଚିନ୍ତ ହବ। ପଳେଇ ଆସ।
ମାଟି ସବୁ ପଥର ହେଇଗଲାଣି, ବାଲି।
ବର୍ଷା ଖାଇଲା, ପାଣି ପଶିଲା, ମାନେ ଆରି ଭିତରେ ପଶିଯାଇଛି ପୁରା ଗୋଟେ ହାଇବା ବାଲି ଏତିକି ଭିତରେ। ଏଇଟା ଅଛି ଆମର 17 ଫୁଟରେ, 17 17 ଅଛି ନା 17 18 ଅଛି। ଏଠୁ ଏଠିକି 18 17, ଏଇଟା ଲମ୍ବା ଅଛି 18 ଏଠୁ ଏଠିକି। ଆ ଭିତରେ ଗୋଟେ ହାଇବା ପୁରା ବାଲି ପଶିଛି।
ମୁଁ ଯାଉଛି, ତମେ ଯେତେବେଳେ ଘର କମ୍ପ୍ଲିଟ୍ କରିସାରିବ, ମୁଁ ଆସିବି ତମ ଘରେ ଛାତ ଉପରକୁ ଯିବି।
ଖାଲି ମୋ ଘର, ତମ ଘର ନୁହେଁ କି?
ତମ ଘର ତମେ କଲେ ମୁଁ ରହିବି ନା। ଛାତ ଉପରେ ଖବର।
ହଁ, ତମେ ପଇସା ପତ୍ର ଦେଇନ, ତେଣୁକରି ଆମ ଇଚ୍ଛା ଆମେ ତମକୁ ରଖିବୁ ନ ରଖିବୁ ଆମ ଘରେ।
ତମ ମନକୁ।
ତୁମେ ସିନା ପଇସା ପତ୍ର ଦେଇଥିଲେ ଘରେ ରହିଥାନ୍ତ।
ହଁ, ମୁଁ ଯେତିକି ଖଟିଛି।
ତେଣୁକରି ତୁମେ ତ ଖଟିଛ କ'ଣ? ଖଟିଲ ଖଟିଲ ଆଉ କଣ?
ଇଟା ଯେତେ ବୋଇଛି, କେତେ ଇଟା ବୋଇଛି, ପ୍ରଥମ ଫାଉଣ୍ଡେସନ ସବୁ ତ ବୋଇଛି ମୁଁ।
ଯାହା ହଉ, କିନ୍ତୁ ଇଟା ପ୍ରବଳ ମାନ ବୋଇଛନ୍ତି। ମାନେ ଘର କାମରେ ଯେତେ ଇଟା ସେ ଦୁଆରେ ଥିଲା, ସବୁ ଯାକ ବୋଇଛନ୍ତି।
ବାଲି ଟାଣିଛି।
ବାଲି ଯାକ ଯାହା ପଶିଲା ସବୁ ଟାଣିଲେ। ଅବଶ୍ୟ ଲୋକ ମୁଁ କରିଥିଲି, ବାଲି ସବୁ ଜାଗାରେ ଆଣି ପକେଇଥିଲେ, କିଛି ଟଣାଟଣି ବାଲି ଆମର ଖେଳା ଖେଳି ହେଇନି। ଏଇ ଜାଗାରେ କିଛି ବାଲି ପଡ଼ିଥିଲା, ସେପଟରେ ଟ୍ରାକ୍ଟର ଗଦା କରିଥିଲା। ଏଇଠି କିଛି ବେଲଚା ମାରି ବାଲି ଫୋପଡ଼ା ହେଇଥିଲା। ବେଲଚାରେ ମୁଁ କିଛି ଫୋପାଡ଼ିଥିଲି, ସେ ପିଲା ବି ଯେଉଁ କାମକୁ ଆସିଥିଲେ କିଛି ଫୋପାଡ଼ିଥିଲେ, ତାକୁ ମାନେ ସବୁ ଆଡ଼େଇଥିଲେ ଆଡ଼କୁ। ଆ ଭିତରେ କେତେଟା ଟ୍ରାକ୍ଟର, ମାନେ କେତେଟା ଟ୍ରାକ୍ଟର ବାଲି ପଶିଛି ଟିକେ କୁହ ତ?
ତିନିଟା।
ମୁଣ୍ଡଟା ନା ସେଟା କାଠ ଗଣ୍ଡିଟା? ଗୋଟେ ଗାଡ଼ି ପଶିଛି ଆ ଭିତରେ।
ହାଇବା?
ହଁ।
ଗୋଟେ ହାଇବା।
ଗୋଟେ ହାଇବା ବସିଛି ଆ ଭିତରେ, ଗୋଟେ ହାଇବା ବସିଛି ଆ ଭିତରେ।
ଯାହା ପଶୁ ପୋତା।
ଟୋଟାଲି କେତେ? ପାଞ୍ଚଟା ହାଇବା ବାଲି ଆସିଥିଲା ସାଙ୍ଗମାନେ। ପାଞ୍ଚଟା ହାଇବାରୁ ବାଲି ଆଉ ବୋଧେ ଅଧ ଟ୍ରାକ୍ଟର ଖଣ୍ଡେ ବାଲି ଅଛି। ସେଇଥିରେ ଇଏ ସବୁ କାମ ହେଇଛି, ଆ ଭିତରେ ବାଲି ପଶିଛି। ମାନେ ଗୋଟେ ହାଇବା ପଳ, ଗୋଟେ ହାଇବା ଆମର 8 ଟ୍ରିପ୍ ହେଉଛି ଟ୍ରାକ୍ଟରରେ, 7 ଟ୍ରିପ୍, 7.5 ଟ୍ରିପ୍ ହେଉଛି, 8 ଟ୍ରିପ୍, ପାଖାପାଖି 32 ଟ୍ରିପ୍ ବାଲି ଆ ଭିତରେ ପଶିଯାଇଛି।
ବାଲି ବି ଚପିଗଲାଣି ଦେଖିନ୍ତୁ।
ଆଉ ସବୁ ଯାକ ପୁରା ବଢ଼ିଆ, ପୁରା ଫାଇନ୍ ବାଲି, ପୁରା ମୋଟା ବାଲି, ରେଗଡ଼ା ବାଲି ଆସିଥିଲା, ବଢ଼ିଆ ବାଲି। ମୁଁ ଗାଡ଼ି ଆସେ ରାତିରେ, ମୁଁ ସେ ଗାଡ଼ି ଯାଇକି ଦେଖିକିରି ଗାଡ଼ି ଆଣି ଅଲୋଡ଼ କରେ। ପୁରା ବଢ଼ିଆ ବାଲି, ପୁରା ରେଗଡ଼ା ବାଲି, ପୁରା ଯୋଡ଼େଇ ପାଇଁ ବଢ଼ିଆ ବାଲି ତ ରହିଥିଲା। ମୁଁ ଆକୁ ଏଇ ହିସାବରେ ପୁରେଇଥିଲି ଯେ ଯଦି ବର୍ଷା ଦିନେ କାମ ହୁଏ, ବାଲି ନ ଆସିପାରେ, ନ ମିଳିବ, ଆ ଭିତରେ ବାଲି ଅଛି, ତାଡ଼ିବେ, କାମ କରିବେ, ପୁଣି ଆସିବ ବାଲି ପଶିବ। କିନ୍ତୁ ହେଇପାରିଲାନି, କାମ ବନ୍ଦ ରହିଗଲା। ପୁଣି ଆଗକୁ କାମ ହେବ। ଆସ, ପଳେଇ ଆସ। ଆଗକୁ ହେବ ମାନେ ଏକାଥରେ ଜୋରସୋର ଚାଲିବ କାମ। ଏଇ ହିସାବରେ ପ୍ରିପେୟାର ହେବା ପାଇଁ ପଡ଼ିବ ମୋତେ।
ଛାତ ପଡ଼ିବ।
ଏକାଥରେ କାମ ଆରମ୍ଭ ହେବ, ଏକାଥରେ ଫାଇନାଲ୍ ଛାତ ବି ପଡ଼ିବ ଆଉ ଆଗ କାମ ବି ହେଇଯିବ। କାହିଁକିନା ଆଗକୁ ଆହୁରି 12 ଫୁଟ ମାଡ଼ିବ ଆମର। ସେ ଯେଉଁ ଘର ଲାଷ୍ଟ କାନ୍ଥ ଅଛି ଏଇ ସିଧାରେ ଲାଷ୍ଟ କାନ୍ଥ, ସେଠୁ ଆହୁରି ଆଗକୁ 12 ଫୁଟ ପୁଟିକ ବାହାରିଯିବ। 12ରେ 14 ପୁଟିକ ଆଗକୁ ପଳେଇବ। 14 ଫୁଟ ଚଉଡ଼ାରେ 12 ଫୁଟ ଲମ୍ବା, ସେଟା ଆଗକୁ ପଳେଇବ। ଆଉ ଏକାଥରେ କାମ ଆରମ୍ଭ ହେବ, ସରିବ। ବ୍ୟସ୍ତ ନା, ପଳେଇ ଆସ। ଯଦି ପାରୁଛ ତୁମ ପଇସାରୁ କିଛି ମୋତେ ଦିଅ।
ଦେଖୁନ ହାତ।
ଏଇଟା ଗଲା ବେଳକୁ ନେଇକିରି ଯିବ ହେଲା।
ହଁ।
ଆସ, ପଳେଇ ଆସ।
ମା, ଆସ।
ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ମନେକରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।